ବର୍ତ୍ତମାନ ଯାହା ଲାଗୁଛି, ଭୁବନେଶ୍ୱର ମହାନଗର ନିଗମ ନୁହେଁ, ଏ ମହା ବିପର୍ଯ୍ୟୟର ନିଗମ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ବିଏମସି ପକ୍ଷରୁ ଯେଉଁ ୟୁଜର୍ସ ଫି ଆଦାୟ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ବେଆଇନ। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବାଇଲ 2018 ଆଳରେ ଯେଉଁ ପ୍ରକାର ଭୁବନେଶ୍ୱର ନାଗରିକମାନଙ୍କ ଉପରେ ଯେଉଁ ପ୍ରକାର ଜୁଲମ ଚାଲିଛି, ମୋତେ ଲାଗୁଛି ଔରଙ୍ଗଜେବ ସମୟର ଯେଭଳି ଭାବରେ ଜିଜିଆ କର, ଯାତ୍ରୀ କର ସବୁ ଆଦାୟ କରାଯାଉଥିଲା, ତାଠୁ ଆହୁରି ବଳିଗଲା। କୌଣସି ସର୍ଭିସ୍ ନ ଦେଇକି ଲୋକମାନଙ୍କର ୱେଲଫେୟାର ଦାୟିତ୍ୱ ବୁଝିବା ହେଉଛି ବିଏମ୍ସିର କାମ। ବର୍ତ୍ତମାନ ଯାହା ଲାଗୁଛି, ଭୁବନେଶ୍ୱର ମହାନଗର ନିଗମ ନୁହେଁ, ଏ ମହା ବିପର୍ଯ୍ୟୟର ନିଗମ ବର୍ତ୍ତମାନ ହେଇଗଲାଣି। ଯେଉଁ ପ୍ରକାର ଅବସ୍ଥାରେ ଚାଲିଛି, ଲୋକମାନଙ୍କୁ ସର୍ଭିସ୍ ନାହିଁ, ଜୁଲୁମ କରାଯାଉଛି। ତେଣୁ ଏ ପ୍ରକାର ଟାକ୍ସେସନ୍ ବିରୁଦ୍ଧରେ ମୋତେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର ସବୁ ନାଗରିକମାନେ ଏକାଠି ହେଇଛନ୍ତି, ବିଭିନ୍ନ ନାଗରିକ ଫୋରମର ଲୋକମାନେ ଏକାଠି ହେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭୁବନେଶ୍ୱରିଆ ଫିଲିଂ ବର୍ତ୍ତମାନ ଆସିଛି। ତେଣୁ ୟାକୁ ବିଏମସି ମହାନଗର ନିଗମର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ନିଜକୁ ଔରଙ୍ଗଜେବ ବୋଲି ଭାବିବା ଉଚିତ ନୁହଁ। ସେମାନେ ୱେଲଫେୟାର, ଲୋକଙ୍କର ୱେଲଫେୟାର ବାବଦରେ ଚିନ୍ତା କରିବା ଦରକାର ଏବଂ କ'ଣ ସର୍ଭିସ୍ ଦେଉଛନ୍ତି ସେ ବାବଦରେ ନିଜକୁ ଆତ୍ମସମୀକ୍ଷା କରିବା ଦରକାର, କାହିଁକି ଏ ପ୍ରକାର ଜନମତ ଜାଗ୍ରତ ହେଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍ ଯେ ଏ ବାବଦରେ ଗୋଟିଏ ମାମଲା ହାଇକୋର୍ଟରେ ଅଛି ଏବଂ ହାଇକୋର୍ଟ ଆଦେହରେ ମଧ୍ୟ ରହିତାଦେଶ ଜାରି କରିଛନ୍ତି। ହାଇକୋର୍ଟର ରହିତାଦେଶ ସତ୍ତ୍ୱେ କାହିଁକି ଆଦାୟ କରାଯାଉଛି ଲୋକଙ୍କଠୁ? ଏଇଟା ତ କୋର୍ଟର ପୁରା ଭାଓଲେସନ୍, କୋର୍ଟ ଖୋଲାଖୋଲି ଭାବରେ କୋର୍ଟର କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେବ। ତେଣୁ ବର୍ତ୍ତମାନ କଥା ହେଉଛି, ଆର ରିଭ୍ୟୁ କରନ୍ତୁ। ଏଇଟା ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର, ୱେଲଫେୟାର ଷ୍ଟେଟ୍ରେ ଲୋକଙ୍କୁ ଅଧିକ କେମିତି ସୁବିଧା ସୁଯୋଗ ଦିଆଯିବ। ଆଜି ଯଦି କେଉଁ ରାଜ୍ୟରୁ ଆସିକି ଭୁବନେଶ୍ୱର ମହାନଗର ନିଗମକୁ ସାର୍ଟିଫିକେଟ୍ ଦେଇଗଲେ ମୁଁ ଜାଣେନି। ଆଜି ଯଦି ସାରା ଭାରତବର୍ଷର ମହାନଗର ନିଗମର ସ୍ଥିତିକୁ ଦେଖାଯାଏ, ଭୁବନେଶ୍ୱର ତ ୱର୍ଷ୍ଟ। ଭୁବନେଶ୍ୱର ଜଳବାୟୁ ଯେଉଁ ଅବସ୍ଥାରେ ହେଲାଣି, ଭୁବନେଶ୍ୱର ପ୍ଲାଣ୍ଟେସନ୍ ନାହିଁ, ସାନିଟେସନ୍ ନାହିଁ, ରାସ୍ତାଘାଟର ଅବସ୍ଥା ସମସ୍ତେ ଜାଣିଛନ୍ତି। ଏ ସବୁ କଥା ଛାଡ଼ନ୍ତୁ, ମେନ୍ କଥା ହେଉଛି କନସେନ୍ଟ୍ରେଟ୍ ବର୍ତ୍ତମାନ ସମସ୍ତେ କରିଛନ୍ତି ଯେ ୟୁଜର୍ସ ଫି ଗୋଟେ ଜୁଲୁମ, ଗୋଟେ ଲୋକଙ୍କ ଉପରେ ଗୋଟେ ବୋଝ ଲଦି ଦିଏ, କରର ବୋଝ, ସର୍ଭିସ୍ ନଥାଇ କରର ବୋଝ ଲଦି ଦିଆଗଲା। ସର୍ଭିସ୍ କରିବାର କାମ ହେଉଛି ମହାନଗର ନିଗମର ଲୋକଙ୍କୁ ସେବା ଯୋଗାଇ ଦେବା, ୱେଲଫେୟାର କାମ ଦେଖିବା। ତା ମାନେ ନୁହେଁ ଯେ ବିଭିନ୍ନ ହୋଲ୍ଡିଂ ଟ୍ୟାକ୍ସର କମ୍ପୋନେଣ୍ଟ ଭିତରେ ଏଇଟା ଆସୁଛି। ଲୋକମାନେ ଅଲରେଡ଼ି ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି। ହୋଲ୍ଡିଂ ଟ୍ୟାକ୍ସ ଦେବେ, ତାମାନେ ଟ୍ୟାକ୍ସର କେତେ ପ୍ରକାର କ୍ଲାସିଫିକେସନ୍ ହେବ? ତା କର ଭାରରେ, ଋଣ ଟ୍ୟାକ୍ସ ଭାରରେ ବର୍ତ୍ତମାନ ଲୋକ ଭୁବନେଶ୍ୱର ନାଗରିକମାନଙ୍କୁ ଛନ୍ଦି ଦିଆଗଲାଣି। ଏବଂ ଗୋଟିଏ ଗୋଟିଏ ଯେଉଁ ପ୍ରକାର ଆସେସମେଣ୍ଟ ହେଉଛି, ଏ ଆସେସମେଣ୍ଟ ପଲିସି ସମ୍ପୂର୍ଣ୍ଣ ଫଲ୍ଟି। ତା ଏ ବାବଦରେ କୌଣସି କ୍ଲାରିଟି ମଧ୍ୟ ନାହିଁ। ଭୁବନେଶ୍ୱର ମହାନଗର ନିଗମର ନା ମେୟର ନା କୌଣସି ଅଧିକାରୀ ଏ ବାବଦରେ ଲୋକଙ୍କ ପାଖରେ ଗୋଟେ କ୍ଲାରିଟି ରଖିଛନ୍ତି ଯେ ଏଇଥିପାଇଁ ଆମେ କର ଆଦାୟ କରୁଛୁ, ଏଇଥିପାଇଁ ଟ୍ୟାକ୍ସ ଆଦାୟ କରୁଛୁ। ଏବଂ ହୋଲ୍ଡିଂ ଟ୍ୟାକ୍ସ ନେବେ, ତାପରେ ସଫା କରିବେ ବୋଲି ତା ପାଇଁ ଟ୍ୟାକ୍ସ ନେବେ। ହୋଲ୍ଡିଂ ଟ୍ୟାକ୍ସ ତ ଗୋଟେ ଆର ପରିସର, ହୋଲ୍ଡିଂ ଟ୍ୟାକ୍ସ ତ ଦେଉଛନ୍ତି, ଏଇଟା ଟୋଟାଲ୍ ଜିନିଷଟାକୁ କଭର କରୁଛି। ତା ଭିତରେ ପୁଣି ଆଉ ଥରେ ୟୁଜର୍ସ ଫି କାହିଁକି? ଆଉ ମୁଁ ତ ନିଜେ ଭିକ୍ଟିମ୍ କହୁଛି। ମୁଁ ଗୋଟେ ସରକାରୀ କ୍ୱାର୍ଟର ରହୁଛି, ଦେଖିବ ସେ ଆମେ ମଧ୍ୟ ଦେଉଛୁ, ଫି ଦେଉଛୁ, କିନ୍ତୁ ଆମର କ୍ୱାର୍ଟର ଭିତରେ ଆଣିକି ମଇଳା ପକେଇ ଦେଇ ଯାଉଛନ୍ତି। 2 ନମ୍ବରରେ ମୁଁ କଂଗ୍ରେସ ଭବନ ପାଖରେ ଅଛି। ତାକୁ ଶୁଣିଲେ ମଧ୍ୟ କିଏ ଶୁଣୁନାହାନ୍ତି। ଭୁବନେଶ୍ୱରର ପ୍ରତି କନଜରଭେନ୍ସ ଲେନ୍ ଆପଣ 2 ନମ୍ବର ଦେଖନ୍ତୁ, ଗୋଟିଏ ବି କନଜରଭେନ୍ସ ଲେନ୍ ସଫା ନାହିଁ। କାହିଁକି ଆମେ ସର୍ଭିସ୍ ଦେବୁ? ଆମେ ମଶାରେ ବର୍ତ୍ତମାନ ଭର୍ତ୍ତି ହେଇଛି ଭୁବନେଶ୍ୱର। ଆବର୍ଜନା, ଆପଣ ସେ ରାସ୍ତାରେ ଚାଲିକି ମଧ୍ୟ ଯାଇପାରିବେନି, ଏମିତି ଅବସ୍ଥା ହେଇଛି। କିନ୍ତୁ ଆମ ଟ୍ୟାକ୍ସ ତ ୱିଥ୍ ପାଇଁ ଯେ ଭୁବନେଶ୍ୱର କିଏ ୟାକୁ ଦେଖିକି ସାର୍ଟିଫିକେଟ୍ ଦେଉଛି ଭୁବନେଶ୍ୱରକୁ ମୁଁ ଜାଣିନି। ଭୁବନେଶ୍ୱର ତ ୱର୍ଷ୍ଟ ସିଟିରେ ବର୍ତ୍ତମାନ ପରିଣତ ହେଇଛି। ସେଥିପାଇଁ ଏ ମହାନଗର ନିଗମର କାୟାକଳ୍ପ ବର୍ତ୍ତମାନ ପରିବର୍ତ୍ତନ କରିବା ଦରକାର। ଏ ଷ୍ଟ୍ରକ୍ଚରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେବା ଦରକାର, ନୂଆ ଷ୍ଟ୍ରକ୍ଚର ହେବା ଦରକାର ଭୁବନେଶ୍ୱରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।